ଇଏ ଗୋଟେ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଆପଣମାନେ ଦେଖନ୍ତୁ। ଇଏ ବନ୍ଧୁକ ଏଠି ଫୁଟୁଛି ଏବଂ ଇଏ ବନ୍ଧୁକ ବିଜୟ ସେଲିବ୍ରେସନ ପାଇଁ ଫୁଟୁଛି। ବନ୍ଧୁକ ଫୁଟାଯାଇ କରାଯାଉଛି ବିଜୟର ସେଲିବ୍ରେସନ। ଚିତ୍ର ହେଉଛି ସୋନପୁରର। କଳିରୁ ସ୍ୱାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିବା ପରେ ଏମିତି କିଛି ଢଙ୍ଗରେ ସେ ସେଠି ସେଲିବ୍ରେସନ କରୁଛନ୍ତି। ଲୋକ ଯେ ଦେଖିବା ବହୁ ସଂଖ୍ୟାରେ ସେଠି ଆଖପାଖରେ ଅଛନ୍ତି। ବନ୍ଧୁକ ଅଛି ହାତରେ ଏବଂ ବନ୍ଧୁକ ଫୁଟାଯାଇ ସୋନପୁରର ଏଇ ଚିତ୍ର, ଯୋଉଠି ସେଲିବ୍ରେସନ କରାଯାଉଛି ବିଜୟର। ୟୁପି ବିହାରରେ ପୂର୍ବରୁ ଆମେ ଏମିତି ବହୁତ ଦେଖିବା ପାଇଁ ପାଇଛୁ, ଯୋଉଠି ବିଜୟର ସେଲିବ୍ରେସନ ବା ବାହାଘରର ସେଲିବ୍ରେସନ ବନ୍ଧୁକ ଫୁଟାଯାଇ କରାଯାଏ। ଓଡ଼ିଶାରେ ଇଏ ବିରଳ ଚିତ୍ର ଏବଂ ଓଡ଼ିଶାରେ ଏ ଚିତ୍ର କୋଉଠି ନା କୋଉଠି ଆମେ କହିପାରିବା ଯେ ଜନମାନସରେ ଗୋଟେ ଆଶଙ୍କା ସୃଷ୍ଟି କଲା ଭଳି ଯେ ଆମେ କୋଉଠି ନା କୋଉଠି ସେଲିବ୍ରେସନକୁ ଗୋଟେ ଆଉ ଗୋଟେ ଷ୍ଟେଜକୁ ନେଇକରି ଯାଉନେ ତ, ଆମେ ୟୁପି ବିହାରକୁ ଫଲୋ କରୁନେ ତ। ଇଏ ଚିତ୍ର ହଉଛି ସୋନପୁରର ଏକ୍ସକ୍ଲୁସିଭ ଭିଜୁଆଲ ଓଟିଭି ମାଧ୍ୟମରେ ଆପଣମାନେ ଦେଖୁଛନ୍ତି।
ରବୀନ୍ଦ୍ରଙ୍କ ସହିତ ଅଧିକ ଆଲୋଚନା କରିବା। ରବୀନ୍ଦ୍ର, କଇରୁ ସ୍ୱାଇଁ ଟିକେ ଅଧିକ ଉତ୍ସାହିତ ହେଇଗଲେ କି?
ଚିତ୍ର ହିଁ ବୟାନ କରୁଛି ଯେ ଯୋଉ ବିଜୟୀ ହୋଇଛନ୍ତି ବିଜେଡିର ପ୍ରାର୍ଥୀ, ଯେ କାଉନସିଲର ବିଜୟୀ ହୋଇଛନ୍ତି 9 ନମ୍ବର ୱାର୍ଡରୁ, ନିଶ୍ଚିତ ଭାବରେ ସେ ଅଧିକ ଉତ୍ସାହିତ ହୋଇଥିବା ଜଣାପଡୁଛନ୍ତି, କାରଣ ହାତରେ ବନ୍ଧୁକ ଧରିଛନ୍ତି ଏବଂ ସାଧାରଣ ଜାଗାରେ, ସାଧାରଣ ସ୍ଥାନରେ ବନ୍ଧୁକକୁ ଫୁଟେଇ ସେ ସେଲିବ୍ରେସନ କରୁଛନ୍ତି। ଏବେ ଏଭଳି ଭାବରେ ସାଧାରଣ ସ୍ଥାନରେ ଯେଉଁ ବନ୍ଧୁକ ଫୁଟେଇ ସେଲିବ୍ରେସନ କରୁଛନ୍ତି, ସେ ବନ୍ଧୁକଟି ଲାଇସେନ୍ସ ପ୍ରାପ୍ତ ନା ବିନା ଲାଇସେନ୍ସର ବନ୍ଧୁକ, କାହା ନାଁରେ ସେ ଲାଇସେନ୍ସ ରହିଛି ଏବଂ ଏଭଳି ଭାବରେ ସାଧାରଣ ସ୍ଥାନରେ ବନ୍ଧୁକ ଫୁଟେଇ ସେଲିବ୍ରେସନ କରିବା ପାଇଁ ତାଙ୍କୁ କିଏ ଅନୁମତି ଦେଲା? ନିଶ୍ଚିତ ଭାବରେ ଏ ଭିଡିଓ ଯେତେବେଳେ ଭାଇରାଲ ହେଇଛି, ସାଧାରଣରେ ଏନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି, ବିଭିନ୍ନ ମହଲରେ ନିନ୍ଦା ମଧ୍ୟ କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି, ସୋନପୁର ପୌର ପରିଷଦର ଯୋଉ 15 ଗୋଟି ୱାର୍ଡ ରହିଛି, 15 ଗୋଟି ୱାର୍ଡରେ ଆଜି 12 ଗୋଟି ୱାର୍ଡରେ ବିଜେଡି କାଉନସିଲର ମାନେ ବିଜୟ ଲାଭ କରିଛନ୍ତି ଏବଂ ଦୁଇଟି ୱାର୍ଡରେ ବିଜେପି ଏବଂ ଗୋଟିଏ ୱାର୍ଡରେ କଂଗ୍ରେସ ବିଜୟ ଲାଭ କରିଛି। ଏବଂ ତନ୍ମଧ୍ୟରୁ ବିଜେଡିର ଯୋଉ ଜିତିଛନ୍ତି 12ଟି କାଉନସିଲ, ତନ୍ମଧ୍ୟରୁ କଇରୁ ସ୍ୱାଇଁ 9 ନମ୍ବର ୱାର୍ଡରୁ ବିଜୟ ହୋଇଛନ୍ତି। ଏବଂ ଏହା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି, କଇରୁ ସ୍ୱାଇଁ ପୂର୍ବରୁ ମଧ୍ୟ ସୋନପୁର ପୌର ପରିଷଦର ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ତ ନିଶ୍ଚିତ ଭାବରେ ଆଜି ଯୋଉ ଭଳି ଭାବରେ ଯେଉଁଭଳି ଢଙ୍ଗରେ ଏଇ କାଉନସିଲର ତଥା ବିଜେଡିର ବରିଷ୍ଠ ନେତା ଯୋଉ ବିଜୟ ସେଲିବ୍ରେସନ କରୁଛନ୍ତି ହାତରେ ବନ୍ଦୁକ ଧରି, ନିଶ୍ଚିତ ଭାବରେ ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ
ପୂର୍ବରୁ ଏମିତି କଳିରୁ ସ୍ୱାଇଁ କେବେ କରୁଥିବା, ଆପଣ କହୁଛନ୍ତି ଯେ ସେ ଆଗରୁ ଅଧ୍ୟକ୍ଷ ବି ରହିଥିଲେ, ପୂର୍ବରୁ କେବେ କରିଛନ୍ତି ନା ଇଏ ପ୍ରଥମ ଥର ପାଇଁ ଏତିକି ଉତ୍ସାହିତ?
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଯେତେବେଳେ ବିଜୟୀ ହୋଇଥିବେ, ନିଶ୍ଚିତ ଭାବରେ ସେ ସେଲିବ୍ରେସନ କରିଛନ୍ତି, କିନ୍ତୁ ଆଜିର ସେଲିବ୍ରେସନ ଟିକେ ଅଲଗା ରହିଛି, ଅଧିକ ଉତ୍ସାହିତ ହୋଇଛନ୍ତି ନିଶ୍ଚିତ ଭାବରେ କାଉନସିଲର ଜଣକ,
ପୂର୍ବରୁ ଆସିଥିଲା କି କିଛି ଜାଗାରେ ସେଲିବ୍ରେସନ ସେମିତି ବି ହେଇଥିଲା କି କିଛି ଜାଗାରେ ଯୋଉ କହନ୍ତି ଗୋଟେ ବାହୁବଳୀର ଯୋଉ ଟ୍ୟାଗ ସେମିତି କିଛି ଲାଗିଥିଲା କି ତାଙ୍କ ନାଁ ପୂର୍ବରୁ? କାରଣ ଆଜି ଯୋଉ ଉତ୍ସାହ ଦେଖିବା ପାଇଁ ମିଳୁଛି, ଉତ୍ସାହ ମହଙ୍ଗା ବି ପଡିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଘଟଣା କିଛି ସମୟ ପୂର୍ବରୁ ଏନେଇ ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ। ବର୍ତ୍ତମାନ ମୁଁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛି, କିନ୍ତୁ ଆରକ୍ଷୀ ଅଧୀକ୍ଷକ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, କାରଣ ସେ ବିନକା ଗସ୍ତରେ ଅଛନ୍ତି ଯାହା କହୁଥିଲେ। ତ ଏଇ ଘଟଣାକୁ କିଭଳି ଭାବରେ ଦେଖୁଛି ଜିଲ୍ଲା ପୋଲିସ, ନିଶ୍ଚିତ ଭାବରେ ଦେଖିବାର କଥା।
ଧନ୍ୟବାଦ ତମାମ ସୂଚନା ଆଉ ଅପଡେଟ୍ ପାଇଁ। ଯୋଉ ଭାଇରାଲ ଭିଜୁଆଲଟି ଏବେ ଭାଇରାଲ ହେବାର ଲାଗିଛି, ଭିଜୁଆଲ ସୋନପୁରର ଭିଜୁଆଲ, ଯୋଉଠିକି ବିଜେଡିର ପ୍ରାର୍ଥୀ କଳିର ସ୍ୱାଇଁ ବିଜୟ ଲାଭ କରିବା ପରେ ଏମିତି କିଛି ଢଙ୍ଗରେ ସେ ସେଲିବ୍ରେସନ କରୁଛନ୍ତି, ବନ୍ଧୁକ ଫୁଟେଇ ସେଲିବ୍ରେସନ କରୁଛନ୍ତି ଏବଂ ଯାହାକୁ ନେଇ ଏବେ କହିବା ଯେ ବିଭିନ୍ନ ମହଲରେ ତାକୁ ନିନ୍ଦା ମଧ୍ୟ କରାଯାଉଛି, କାରଣ ଭିଜୁଆଲ କେବେ ଆମେ ଓଡ଼ିଶାରେ ଦେଖେନି। ଓଡ଼ିଶାରେ ବଡ଼ ଶାନ୍ତିପ୍ରିୟ ଆମର ନେତା।
ଗମ୍ଭୀରତା।